କହିଛେ ମୋର ଧନରେ, ପ୍ରିୟା କେ ମୋର ବୁଝେଇ ଦେବା।
ମୋର୍ ଆଖି ଝୁମରା ମୋର୍ ଧନରେ, ତମର ବିନା କାଇଁ ଆଇବା।
ନମସ୍କାର, ମୁଇଁ ବୃନ୍ଦାବନ ମେହେର। ବର୍ତ୍ତମାନ ଆମେ ଷ୍ଟୁଡିଓ ମେଲୋଡି ବରଗଡ଼ରେ ଆମେ ଅଛୁ। ଆଉ ଆଜି ବହୁତ ସୁନ୍ଦର ଗୋଟେ ଗୀତଟେ ଆମେ କରିଛୁ, ତିନିଟା ଗୀତ କରିଛୁ। ଆଉ ଏଇ ଗୀତ ଗୋଟେ ଯେନ୍ଟା ବର୍ତ୍ତମାନ ଆମର ରିସେଣ୍ଟଲି ଆପଣମାନେ ଦେଖୁଛନ୍ ଷ୍ଟୁଡିଓ ମେକିଂ ଭିଡ଼ିଓ। ଏଇ ଗୀତ ବହୁତ ବେହତରିନ ହେଇଛେ ଗୀତ। ଆଉ ଗୋଟେ ଲଭ୍ ସଙ୍ଗ ହେଇଛେ, ଗୋଟେ ସେଣ୍ଟିମେଣ୍ଟ ଇମୋସନାଲ ଗୋଟେ ଲଭ୍ ସଙ୍ଗ ହେଇଛେ। ଆଉ ଯେନ୍ ଦୁଇ ଜଣ ଗାଇଛନ୍, ତାଙ୍କର ଯୋଡ଼ିରେ ଆପଣମାନେ ପାଖାପାଖି 10ରୁ ଅଧିକ ଗୀତ ଲଭ୍ ସଙ୍ଗ ଦେଖିଛନ୍। ଦଣ୍ଡର କଳାକାର ମାନେ ଦଣ୍ଡ ଯେନ୍ଟା ଆମେ ଆମର ଗାଉଁଲି ଭାଷାରେ କହିଛୁ ଦଣ୍ଡ। ଆଉ ଯେତେ ବି ଦଣ୍ଡର କଳାକାର ସେମାନେ ବୋଲେ ସେ ଆର୍ ବି ଯେତେ ଗାଁରେ ଅଛନ୍, ସହରରେ ଅଛନ୍, ଦଣ୍ଡର କଳାକାରମାନଙ୍କୁ ମୁଇଁ ଧନ୍ୟବାଦ ଦେମି। କାରଣ ଦଣ୍ଡ ଗୋଟେ ଏନ୍ତା ଗୋଟେ ଜିନିଷ, ଏନ୍ତା ଗୋଟେ ମହତ୍ଵ, ଏନ୍ତା ଗୋଟେ ମାନବିକତା ନେଇକରି ଗାଁକେ ପହଞ୍ଚିସି, ଗାଁର ପାନି ପବନରେ ଗାଁର ପରିବେଶକେ ଆସି ଯେ ଦଣ୍ଡରେ ବୁଢ଼ା ବୁଢ଼ୀ ଠାରୁ ଛୁଆ ପିଲାଙ୍କୁ ଗୋଟେ ଆକୃଷ୍ଟ ହେସନ୍, ବହୁତ କିଛି ଶିକ୍ଷା ମିଲସି। ଆଉ ଦଣ୍ଡରେ କୃଷ୍ଣ ରାଧାର ଚରିତ୍ର ଆମେ ଯେନ୍ ଶୁଣସୁ ଦେଖସୁ, ତାର ଗୋଟେ ମଧୁରତାକୁ ଆମେ ପାନ କରସୁ ଆର୍ ଖୁସି ହେସୁ ଯେ କୃଷ୍ଣ ଚରିତ୍ର କାଣା, ରାଧା ଚରିତ୍ର କାଣା, ଆମେ କାଣା ଶିଖସୁ, ସେଟା ଆମେ ଦଣ୍ଡ ମାଧ୍ୟମରେ ଜାଣସୁ। ଆଉ ଯେନ୍ ଦୁଇ ଜଣ କଳାକାର ମୋର ପାଖେ ମାନେ ଅଛନ୍, ଷ୍ଟୁଡିଓ ମେଲୋଡିରେ ଗାଇଛନ୍, ସେ ଝଲକ ଟିକେ ତ ଆପଣ ଦେଖିବେ। ମୁଁ ତାଙ୍କର ପରିଚୟ ଦେମି, ଆପଣ ଚେହେରା ଦେଖିଲେ ଜାଣିପାରୁଥିବେ। ଅନେକ ଦଣ୍ଡରେ ମାନେ ରାଧା, ଦୁଇ ଜଣ ରାଧା ବାହାରସନ୍। ଆଉ ରାଧା ଭୂମିକାରେ ଅଭିନୟ କରି ନାଁ କରିଥିବା ଜଣେ ସୁପରିଚିତ ମାନେ ଗାୟିକା ତଥା ଆପଣଙ୍କ ପ୍ରିୟର ରାଧା ରିଙ୍କି ବାଗ ଗାଇଛନ୍। ଆଉ ଆମର ଚ୍ୟାନେଲ, ଯେନ୍ ଚ୍ୟାନେଲରେ ଆପଣ ମେକିଂ ଭିଡ଼ିଓ ଦେଖୁଛନ୍, ରିଙ୍କି ବାଗ ଅଫିସିଆଲରେ ଆପଣମାନେ ଦେଖୁଛନ୍। ମୋର ଲେଖା ମୋର ସଙ୍ଗୀତରେ ରିଙ୍କି ବାଗ ସହିତ ଗାଇଛନ୍ ଆଉ ଜଣେ ରାଧା ଚରିତ୍ରରେ ଅଭିନୟ କରି। ତାଙ୍କର ଟ୍ୟାଲେଣ୍ଟ ଅଲଗା, ତାଙ୍କର ଟ୍ୟାଲେଣ୍ଟ ଅଲଗା, ଟ୍ୟାଲେଣ୍ଟ ସବକର ଅଲଗା। ସେମାନେ କମ୍ପିଟିସନ ନେଇ କର, ଯାର ଯେନ୍ତା ଟ୍ୟାଲେଣ୍ଟ ଦେଖେଇ କରି ନା କରୁଛନ୍। ଆଉ ସମସ୍ତେ ସବୁ ଦଣ୍ଡର ଯେତେ ବି କଳାକାର ମାନେ ଆପଣମାନେ ଅଛନ୍, ସମସ୍ତେ ସମକର ସାଙ୍ଗେ ମିଶନ୍। ଜଣକରଟା ଦେଖୁନ୍, ଜଣେ ଶିଖୁନ୍, ଆଉ ଜଣକରଟା ଦେଖିଲେ ଆଉ ଜଣେ ଶିଖିବେ। କାରଣ ଏଇଟା ହଉଛି କଲିଯୁଗ, ରାଗ ରୁଷା ମୁହଁ ଫୁଲା ରୁଷା କରବାର ଯୁଗ ନେଇସି। ସବକରନୁ ଶିଖିକରି ଦୁନିଆରେ ଅଭିନୟ କରିକରି ସଂସାରରୁ ଟିକେଟ କାଟିକରି ଯିବାର ଅଛି। ତ ସେ ଯାହା ବି ହଉ, ଏଇ ଗୀତକେ ଗାଇଛନ୍ ମେଲ୍ ଭଏସରେ ସୁନ୍ଦର କରି ଗାଇଛନ୍ ଯଶବନ୍ତ କୁମ୍ଭାର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ କଥା ଆମେ ବେଶୀ କହିଲି, ଆପଣମାନେ ଦେଖିଲେ ଶୁଣିଲେ, ଆପଣଙ୍କୁ ବହୁତ ବହୁତ ମୋର ଆଡ଼ୁ ଧନ୍ୟବାଦ। ତେବେ ଆସୁନ୍, ମୁଁ ଟିକେ ଝଲକ ଆପଣମାନଙ୍କୁ ଶୁଣୁଛେ। ମାଷ୍ଟରିଂ ନାଇଁ ହେବାର, ତାର ମେକିଂ ଦେଖୁଛନ୍ କେନ୍ତା କହୁଛି। ଆପଣମାନେ ଭଲ ପାଇବାର ଦେବେ। ତାଙ୍କର ସୁପର ମାନେ ସୁପର ଯୋଡ଼ିରେ ଗୋଟେ 1 ମିଲିୟନ ଆପଣମାନେ ଦେଇଛନ୍, ବେବଫା ଅସତୀ, PNM music release ହେଇଥିଲା। ଆର୍ ବି ବହୁତ ଗୀତ ତାଙ୍କର ବାହାରିଛେ। ତେବେ ଆସୁନ୍, ତାର ଝଲକ ଟିକେ ଶୁଣମା, ରିଙ୍କି ଆଉ ଆମର ଯଶବନ୍ତ ଗାଇବେ।
ଜନ୍ କେ କହିଛେ ମୋର ଧନରେ, ପ୍ରିୟା କେ ମୋର ବୁଝେଇ ଦେବା।
ମୋର୍ ଆଖି ଝୁମରା ମୋର୍ ଧନରେ, ତମର ବିନା କାଇଁ ଆଇବା।
ମୋର ଖୁସି ମୋର ହସି ତୁଇ ସୁଲଭ ବୟସୀ, ଆଖିନେ ତୋର ଚେହେରା ୟାଦ ଆଉଛେ ରେ ବେଶୀ। ମୋର ଠାନୁ କେଭେ ଜୁଦା ନାଇଁ ହେବୁ ରେ ଗେହ୍ଲେଇ।
ଇ ଜିନ୍ଦଗିରେ ତମେ ଧଡ଼କନ ହେ ସାଥୀ, ହର ପଲ ତମର ସାଥ ନାଇଁ ଛାଡ଼େ ବୋରି।
ପାଗଳ ପ୍ରେମୀ ଧନ ତତେ ଦେବାରେ ଜୀବନ, ନାଇଁ ଭାଙ୍ଗେ କାଚ ଲେଖେ ଆମର ସପନରେ ଫୁଲେଇ।
ବହୁତ ଧନ୍ୟବାଦ। ମୁଇଁ ଅନୁରୋଧ କରମି ଆମର ଯଶବନ୍ତ କୁମାରକୁ ଦି ପଦ କହିବେ, ଭିଡ଼ିଓ କ୍ଲୋଜ କରମୁ। ଆପଣମାନେ ରିଙ୍କି ବାଗ ଅଫିସିଆଲକୁ ଆପଣମାନେ ସବସ୍କ୍ରାଇବ କରନ୍। ଯେତେ ବି ଆମର କଳାକାର ମାନେ ଅଛନ୍, ନିଜ ନିଜ ଗୋଟେ ଚ୍ୟାନେଲ ଖୋଲିଛନ୍, ରାଧା ହଉ, ମାନେ ବାଣୀ ହଉ, କୃଷ୍ଣ ହଉ, ଯାହା ବି ହଉ, ବହୁତ ନିଜ ଟ୍ୟାଲେଣ୍ଟକୁ ଆପଣଙ୍କ ପାଖେ ଦେଖାବାର ଲାଗି ସେମାନେ ଖୋଲିଛନ୍। ଆପଣମାନେ ତାଙ୍କୁ ସପୋର୍ଟ କରୁନ୍, ଭଲ ପାଇବାର ଦିଅନ୍। ମୁଇଁ ଅନୁରୋଧ କରମି ଯଶବନ୍ତ ଭାଇ ପଦେ କହିବେ। ଆଜି ମାନେ ଗୀତ ଗାଇକରି, ଲଭ୍ ସଙ୍ଗ ଗାଇକରି, ଯେହେତୁ ଦଣ୍ଡରେ ଗାଉଛନ୍, ଦଣ୍ଡ ଗୀତ ବି ଆମେ ବହୁତଟେ କରିଛୁ, તે କହିବେ ପଦେ।
ସମସ୍ତଙ୍କୁ ଫିର ଥରେ ମୋର ନମସ୍କାର। ଆଉ ରିଙ୍କି ଭଉଣୀ ଯେନ୍ଟା ଆଉ ମୁଇଁ କରି ଗାଇଛୁ ଗୋଟେ ଲଭ୍ ସଙ୍ଗ ଗୋଟେ, ଆଉ ସମସ୍ତେ ପ୍ୟାର ଦେବେ, ଗୀତଟା ଭଲ ଲାଗ୍ବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଆର୍ ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମାନେ ଏନ୍ତା ଏନ୍ତା ଗୀତ ମାନେ ଆନିକରି ଆମେ ବି ଗାଇ ପାରୁଛୁ ତାଙ୍କର ହିସାବରେ। ଆଉ ରିଙ୍କି ବାଗ ଅଫିସିଆଲ ଚ୍ୟାନେଲ୍କେ ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ଆଉ କାଣା କହିମି, ଏତ୍କିରେ ରହୁଛି।
ବହୁତ ବହୁତ ଧନ୍ୟବାଦ। ମୁଇଁ ଅନୁରୋଧ କରମି ଆମ ରିଙ୍କି ବାଗ, ସେ ନିଜେ ଗାଇଛନ୍, ତାଙ୍କ ଚ୍ୟାନେଲରେ ବର୍ତ୍ତମାନ ମେକିଂ ଭିଡ଼ିଓ ଆପଣମାନେ ଦେଖୁଛନ୍। କେବେ କେନ୍ ଦିନ ତାର ଅରିଜିନାଲ ଗୀତ ହେବେ, ଆପଣମାନେ ଅନୁସନ୍ଧାନ କରୁନ୍, ଟାଇଟେଲ ସହିତ ତାର।
ତାଙ୍କର ଚେହେରା ଯେନ୍ ମାନେ ଥମ୍ବନେଲରେ ଥିବା, ଆପଣମାନେ ନିଶ୍ଚିତ ଭାବେ କ୍ଲିକ୍ କରିବେ। ଅନୁରୋଧ କରିବେ, ରିଙ୍କିକୁ ପଦେ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମର ଗୀତ ଆପଣମାନଙ୍କୁ ଭଲ ଲାଗ୍ବା ତାହେଲେ ସିଓର କମେଣ୍ଟ ମାଧ୍ୟମରେ ଜଣାବେ। ଆଉ କାଣା କହିମି, ବହୁତ ଖୁସି ଲାଗୁଛି ଆଜି ଆମେ ଯେନ୍ଟାକି ଯଶୋବନ୍ତ ଦାଦା ଆଉ ମୁଇଁ ଗାଇଛୁଁ ଲଭ୍ ସଙ୍ଗ। ଆଉ ସେଥି ଲେଖା ତ ଆପଣ ଜାନିଛନ୍, ଯେନ୍ଟାକି ଆଜ୍ଞା ଲେଖିଛନ୍। ଆଉ ମୋର ବିଶ୍ୱାସ ଯେ ଆପଣମାନଙ୍କୁ ମନ ଛୁଇଁବା ବୋଲିକରି। ଯଦି ମନ ଛୁଇଁଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ଢେର ସାରା ପ୍ୟାର ଦଉନ୍। ନମସ୍କାର, ଆଶୀର୍ବାଦ ଏନ୍ତା କରୁଥାଉନ୍।
ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯେନ୍ ଭିଡ଼ିଓ ଆମର ଫାଷ୍ଟ ଟୁ ଲାଷ୍ଟ ଦେଖିଛନ୍, ଯେନ୍ ଭାଇମାନେ ସେୟାର କରିଛନ୍, ଯେନ୍ମାନେ ଦେଖିଛନ୍, ତାଙ୍କ ଦିଲ ଭିତରୁ ମୁଁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଆସୁଥିବା ନୂଆଖାଇ ପଶ୍ଚିମ ଓଡ଼ିଶା ଗଣପର୍ବ ତରଫରୁ, ଆମ ତିନି ଜଣଙ୍କ ତରଫରୁ ଆପଣମାନଙ୍କୁ ନୂଆଖାଇ ଜୁହାର।
ଜୁହାର।
ଧନ୍ୟବାଦ।